ଦେଖନ୍ତୁ ଆପଣମାନେ କି ଘନ ଅନ୍ଧକାର, ତା ଭିତରେ ଆମେ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏ ଯେଉଁ ଅନ୍ଧକାର ରହସ୍ୟ। ଓ ମାଇ ଗଡ୍! କିନ୍ତୁ ଆମେ ଏ ଅନ୍ଧକାରରେ ମଧ୍ୟ ଆସିବାକୁ ବାଧ୍ୟ ହେଲୁ। ତେବେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। Welcome to everyone. ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗା ଦେଖେଇବି। ନୂଆ ଜାଗା କ'ଣ, ଆମ ପାଇଁ ବି ନୂଆ ଜାଗା, ଯେହେତୁ ଆମେ କେବେ ବି ସେ ଗାଁକୁ ଯାଇନୁ। ଆଜି ଟିକେ ଛୁଟି ଥିଲା, ଟିକେ କାମ ନଥିଲା ତାଙ୍କର, ତ ଆମେ ବାହାରିଲୁ ଚାଲ ବୁଲିକି ଟିକେ ପଳେଇ ଆସିବା। ସେ ଗାଁକୁ ଆମେ କେବେ ବି ଯାଇନୁ। ଏବେ ବାହାରିଲୁ, ସେ ଗାଁରେ ଜଣେ ନଣନ୍ଦ ବାହା ହେଇଛନ୍ତି, ତ ତାଙ୍କ ଘରକୁ କେବେ ଯାଇନୁ ବୋଲି ସେ ବହୁତ ମନ ଦୁଃଖ କରନ୍ତି ସବୁବେଳେ। ଆମେ ବାହାରିଲୁ ତାଙ୍କ ଗାଁକୁ। ମୁଁ କହିଲି ଚାଲନ୍ତୁ ଗୋଟେ ଭିଡ଼ିଓ କରିକି ଦେଖେଇଦେବା ଆପଣମାନଙ୍କୁ ବି ସେ କେମିତି କ'ଣ ଗାଁଟା ଆଉ କେମିତି କ'ଣ ଆମେ କାହା ଘରକୁ ଗଲୁ, ଆପଣମାନେ ବି ଆମ ସହିତ ଦେଖିବେ। ସୃଷ୍ଟିକି ଦେଖନ୍ତୁ, ସିଟ୍ର ତାର କେଉଁଟା ଜାଗା, ସୃଷ୍ଟିକୁ ଟିକେ ଦେଖିଦିଅନ୍ତୁ। ସୃଷ୍ଟି ଉଠି ପଡ଼ିଲା। ସୃଷ୍ଟି ସବୁବେଳେ ଗାଡ଼ିରେ ଏଇଠି ବସିବ ସିଟ୍ରେ। ସ୍ତ୍ରୀ କି ଛାଡ଼ିକି ଆସିଛୁ ତା ମାଉସୀ ପାଖରେ। ତା ମାଉସୀ ପାଖେ ବାଟରେ ରହିଲା, କହିଲା ତା ଭାଇ ସାଙ୍ଗେ ଖେଳିବ, ଆମେ ବୁଲି ଦେଇକି ପଳେଇ ଆସିବୁ। ଆଉ ସନ୍ଧ୍ୟା ହେଇ ଆସିଲାଣି ଅଲରେଡ଼ି, ହେଲେ ଏବେ ତ ଖରା ଦିନ ଲାଗି 6ଟା ବାଜିଲାଣି ପଛେ ସନ୍ଧ୍ୟା ହେଇନି। ସୃଷ୍ଟି, ଏ ସୃଷ୍ଟି, ବାଏ ବାଏ କରିବୁନି କି? ସେ ଭିଡ଼ିଓ ଅଛି ବୋଲି ଜାଣିନି। ବାଏ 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 ଦେଖିଦେଲୁ, ବାଏ ବାଏ। ହଁ, ଚାଲନ୍ତୁ ଦେଖିବା ତାହେଲେ ଆଗକୁ ଯିବା। ଗାଁରେ ଏଣ୍ଟ୍ରି ହେଇଗଲା, ଭଲ ରାସ୍ତା ଫାସ୍ତା ହେଇକିରି ଗାଁଟା ହେଇଛି। ଆଉ ଆମେ ଭାବୁଥିଲେ ଗଛ ପତ୍ର ହେଇଥିବ। ମୋ ସାଙ୍ଗ ବାଟରେ ଦେଖା ହେଲା, ଆମେ ତାଙ୍କୁ କହିଲୁ ଚାଲ ଆଗ ଆମକୁ, ତୁ ଆଗେ ଆଗେ ଚାଲ, ଆମକୁ ଛାଡ଼ିଦବ। ସେ ଆଗେ ଆଗେ ଚାଲୁଛି, ଆମକୁ ଛାଡ଼ିଦବ ଆମ ତାପରେ ପୁଣି ତା ଘରେ ଟିକେ ବୁଲିବାକୁ ପଡ଼ିବ। ଆଉ ଦିପଟେ ଘର, ଆମ ଗାଁ ଭଳିଆ ଗାଁଟା, ଦିପଟେ ଘର, ମଝିରେ ରାସ୍ତା, ବଢ଼ିଆ, ଖୋଜିବାକୁ ପଡ଼ିବ ନା କିଛି। ସୃଷ୍ଟି ତାର ବସିଛି ତା ସିଟ୍ରେ, ତା ସିଟ୍ ହେଲା ଏଇଟା। ସୃଷ୍ଟି, ଏଇଟା କ'ଣ କରୁଛୁ? ନାଇଁ, ଲେଜ୍ ଟିକେ ଖାଇକିନା ପକେଇଛି। ଲେଜ୍ ଦେଖିଲା ମାନେ ମାଗିବ, ମୁଁ ଏଥିପାଇଁ କିଣେନି ଜମା। ଓ କୋଉଟା ଚୌପାଢ଼ୀ ଗାଁର କହିଲା ଆମ ସାଙ୍ଗ, ଚୌପାଢ଼ୀ ଗାଁର ଲେଫ୍ଟ ସାଇଡ୍ ନା ରାଇଟ୍ କହିଲା ଆଜ୍ଞା? ଲେଫ୍ଟ କି ରାଇଟ୍ କହିଲା? ଫୋନ୍ କରେ। ସେ କହିଲା ନା ବ୍ଲୁ କଲର୍, ବ୍ଲୁ ଗୁଡ଼ାକୁ କହିଛି ନୀଳ ଟିକେ ଆଉ ନୀଳକୁ ବ୍ଲୁ କହିଛି, ସେ ଟିକେ ଜାଣିବ। ଚାଲ ଯିବା। ଆଉ ଆମେ ପହଞ୍ଚିଗଲୁ ମୋ ନଣନ୍ଦଙ୍କ ଘରେ। ସେ ରାସ୍ତାରେ ପୁରା ଠିଆ ହେଇକି ଜଗିଛନ୍ତି ଆମକୁ। ହଁ, ଜଗି ଜଗି ଆମକୁ। ହଁ, ସେ ଟାଟା କରୁଛି। ଆସିଲୁ ତାଙ୍କର କ'ଣ ଟାଟା କରୁଛୁ? ଝିଅ, ତମ ଝିଅଟା, ତମ ଝିଅ କୁଆଡ଼େ ଗଲା? ଓହୋ, ଘର ଦେଖେଇବା ଆପାର। ଏଇ ସୋଫାରେ ତମେ ଆଣିଥିଲ କି ଲିପି? ସେ ଆସିକି କେତେ କ'ଣ କରିବା ପାଇଁ ବସିଲେଣି, ମୁଁ ସବୁ ମନା କରିଦେଲି। କହିଲେ ଆମେ ଭୋଜିଟେ ଖାଇକି ଆସିଛୁ, ଆଜି କିଛି ବି କରନି। ସେ ତେଣୁ କିଛି ବି କଲେନି। ରୁମ୍ ତ ସଜେଇକି ରଖିଛ, ଆଉ କ'ଣ? ତମର ଏଇ ରୁମ୍ଟା ଜିନିଷ ରଖିବା ରୁମ୍ ଯାଇ। ତାଙ୍କର ଆମ୍ବ ଦେଖ କେମିତି ପଚା ହେଇଛି ଯେ ଆମ୍ବଟା ପୋତିକି ରଖାଯାଏ ବାଲିରେ, ପୁରା ବାଲି ଭିତରେ ପୋତିକି ରଖନ୍ତି ବୋଧେ, ମୁଁ ତ ଜାଣିନି, ମୁଁ ଆହୁରି ବୀରବର।
ମୁଁ କିଛି ଜାଣିନି ମା।
ତମେ ଯେମିତି ମୁଣ୍ଡି ପଟ କରିକିନି ରଖିଛ, ସେ ଆମ୍ବ କ'ଣ ହେଇଛି ଅବସ୍ଥା?
ମା କିଏ ଦେଇଥିଲେ ମାନେ 10 12ଟା ଯେ।
ଛି ଛି ଛି।
ସେ ଗୋଟେ ଆମେ ଜମା ଖାଇନୁ।
ଏମିତି ରଖିଦେଇଥିଲେ ଯୋଉ ଖରା ହଉଛି ପଚି ଯାଇଥାନ୍ତା, ଏ ପାଚି ଯାଇଥାନ୍ତା। ଆମେ ତମକୁ ଖୋଜୁଛୁ, ଆସିଲା ପରେ ତମେ ଏଠି ଫୋନରେ ଗପୁଛ ବସିକି। ଏ ତମ ବାବୁ, ତମର ଏପଟେ ବଢ଼ିଆ ଜାଗା ହେଇଛି, ମୌସୁମୀ ବାୟୁ ବଢ଼ି ବହିଲା ଭଳିଆ ଗଛପତ୍ର ବହୁଛନ୍ତି, ଜାଣିଲ କି? ବହୁତ ବଢ଼ିଆ ହେଇଛି ଜାଗା ଯେତିକି ଅଛି ଢେରେ। ସେ ତା ବାବାକୁ, ବାବା ଯା ଯା, ବାବା ପାଖକୁ ଯା, ବୁଲିକି ଆଇବୁ। ହଁ ହଁ, ଯା ବାବା ପାଖକୁ ଯା। ପାଖରେ ମୋ ସାଙ୍ଗ ଘର ତ, ମୁଁ ଭାବିଲି ମୋ ସାଙ୍ଗ ଘରକୁ ନ ବୁଲି ଆସିଲେ ସେ ରାଗିବ, ସେଥିପାଇଁ ଆସିଲି ଭାରି। ଆଇଲି ଟିକେ ଦେଖେଇଦେଲୁ ତ ମୁହଁଟା। ତ ହାଏ କରିଦେ ଟିକେ ମୋ ସାଙ୍ଗ ସମସ୍ତଙ୍କୁ। ଇଏ ହେଉଛି ମୋର ହାଇସ୍କୁଲ ସାଙ୍ଗ, ତା ସ୍ତ୍ରୀ ତଳେ ବସିଛି। ଆରେ ଆମେ ଯୋଉ ଆମକୁ welcome କଲୁ, ତଳେ ବସିକି ମା ପୁଅ ଦି ଜଣ। ଏ ପୁଅ, ଏ ମୋ ଭିଡ଼ିଓ ଦେଖୁଛି, ତା ଭିଡ଼ିଓ ତ ଫଟୋରେ ଆସିବ। ହେଲା ହେଲା। ସେ କେତେ କ'ଣ ଖାଇବାକୁ କହିଲା, ମୁଁ ମନା କଲି ସବୁ। ଲାଷ୍ଟରେ ବିସ୍କୁଟ ମିକ୍ସଚର ଦେଇଛି, ମୋ ଝିଅ ଖାଉଛି। ଖାଇଦେ ଧନ, ଖାଇଦେ, ଦିଟା ଖାଇଦେ, ତୋ ମନ ଖୁସି ହେଇଯିବ, ଖାଇଦେ। ଆମେ ପଳେଇବୁ ତା ଘରକୁ ଯାଇକି ଟିକେ ସାଙ୍ଗେ ସାଙ୍ଗେ ପଳେଇବୁ, ନହେଲେ ରହିଥାଉ।
ଗାଁ ଦେଖିଲେ, ନୂଆ ଗାଁ। ଆମେ କେବେ ଆସିନଥିଲୁ ବୁଢ଼ା ପହଞ୍ଚ, ଇଏ ବି କେବେ ଆସିନଥିଲେ।
ଏ ଝିଅ ମିଠା ଭଲ ପାଆନ୍ତି ତ?
ମିଠା ଭଲ ପାଆନ୍ତି। ଏଇଟା ଖାଇଲା, ଏଇଠି ପକେଇଲା। ଆଉ ଖାଇବ? ଆଉ ଖାଇବ?
ନାଇଁ ନାଇଁ, ସେ ଖାଇବନି, ଦିଅନି।
କାଲି ଆଣିଛୁ, ଦେଖିବା ନୂଆ ମୋବାଇଲ। ସେ ନୂଆ ମୋବାଇଲ ଆଣିଥିଲେ କେତେ ଟଙ୍କା?
25।
ଏଇଟା ତ ମୋର ଆଣିଛି ତାହେଲେ।
Oppo F23।
ଦିଅନି, ସେ ଚକୋଲେଟ୍ ଖାଇବନି। ଆଉ ଖାଲି ଚାରିଆ। ହଁ, ଖା, ଧର ହାତରେ। ପୁଅକୁ ଦିଅ। ପୁଅଟା ପାଇଁ ମନେ ପଡ଼ିଲାଣି କୁରକୁରି ଫୁରକୁରି ଆଣିବା ପାଇଁ କିଛି। ହଁ ନା? ହଉ, ଚକୋଲେଟ୍ ଦୁଇଟା ଆଣିଛୁ, ଭଲ କରିଛ। ଏ ପୁଅ, ବାବା, ତମ ନାଁ କ'ଣ?
ଟିକେ ଟିକେ କଥା କହୁଛୁ, କ୍ଲିୟର କଥା।
2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି? କେତେ ବର୍ଷ?
ଦାଦା।
ନା, ମୁଁ ଖାଇବି।
କଣ ଡାକିବା?
ଭାଇ, ଭାଇ କି ଦେ।
ଡାକିଲାଣି ତ ଡାକିବ, ଧୀରେ ଧୀରେ ଡାକିଲେ ଡାକି, ଟେନସନ୍ ନିଅନି। 3 ବର୍ଷ ହେଇଗଲାଣି କି?
ନାଇଁ, 2 ମେ, ଏପ୍ରିଲ 13କୁ 2 ପୁରିଲା।
2 ପୁରିଲାଣି ତ। ମୋ ଝିଅ ତ କେତେ କଥା କହିଲାଣି।
ପେସ୍ତା ବାଦାମ ଟିକେ ଦିଅ ହେଲା।
ପେସ୍ତା ନୁହେଁ, ଆଲମଣ୍ଡ ଦବ।
ଆଲମଣ୍ଡ।
ଏ ଯୋଉଟା ବ୍ରାଉନ୍ କଲର୍ ଯୋଉ ଆଲମଣ୍ଡଟା ଆଣିକି ଭିଜେଇ ଦେବ। ଆମ ସୁନା ଝିଅ, ନଣନ୍ଦଙ୍କର ଭାଣିଜୀ ଆମର ନଥିଲେ, ଟ୍ୟୁସନ୍ ଯାଇଥିଲେ ଯେ ଏବେ ଆସିଲେ। ମୁଁ କହିଲି ଭିଡ଼ିଓ ଟିକେ କରିଦିଅ ନା ଝିଅ। ଝିଅ, ମୁଁ କିଏ କହିଲ? ଆସ ଏଠିକି, ଏପଟକୁ ଆସ ଟିକେ। ହଁ, ମୁଁ କିଏ? ମାଇଁ ହେବି। ହୁଁ, ଆଉ ତମେ ମୋ ଭିଡ଼ିଓ ଦେଖୁଛ? ତମ ନାଁ କ'ଣ କହିଦେଲେ ସମସ୍ତେ ଦେଖିବେ ଯେ। ଆରାଧ୍ୟା। ଆରେ, ବଢ଼ିଆ ନାଁଟା ଦେଇଛ ତ। ତମ ଆଖିଟା ଦେଖେଇଦିଅ ସମସ୍ତଙ୍କୁ, ଷ୍ଟାଇଲ୍ ଆଖି ତମର। ଏଇପଟକୁ ଆସ। ତାଙ୍କ ଆଖି ଏଇଟା, ସେ ଆଖି ଦେଖେଇଦେଲେ, କିଟି ପାଇ ଆଖି ନା? ତମ ଆଖି ସବୁଠୁ ଅଲଗା କଲର୍ ଯେ, ସମସ୍ତଙ୍କର ଯୋଉ ଆଖି, ତମର ଅଲଗା କଲର୍, ରେଡ୍ ଆଖି।
ତାର ଐଶ୍ୱର୍ଯ୍ୟା ରାୟ ଭଳିଆ।
ଐଶ୍ୱର୍ଯ୍ୟା ରାୟ ଭଳିଆ ଆଖି। ହିରୋଇନ ଓ ଆରାଧ୍ୟା, ଐଶ୍ୱର୍ଯ୍ୟା ରାୟ ଝିଅ ନା ଆରାଧ୍ୟା? ଆମ ଝିଅ ନା ଆରାଧ୍ୟା କଣ ଝିଅ? ହଁ କି? ଆଖି ଦେଖି, ଜନ୍ମରୁ ପୁରା ଆଖିଟା ଦେଖିଦେଲେ ସାଙ୍ଗେ ସାଙ୍ଗେ। ତମେ ଆରାଧ୍ୟା ହେଲା, ତମେ ଭିଡ଼ିଓ ଦେଖିବ ହେଲା।
ତା ଆଖି ଏବେ ଏମିତି ହେଲା।
ଆମେ ଏବେ ବାହାରିବୁ ଆଉ ଟିକେ ପରେ। ଦେଖେ, ସେ କାନ୍ଦିକି ମତେ କ'ଣ କଲାଣି ଅବସ୍ଥା। ରୁଟି ପିଇବ ବୋଲି ମାରିଦେଲା, ମାରିଦେଲା।
ତମ ମା।
ଅନ୍ଧାରରେ ମାରିଦେଲା। କ'ଣ ମାଉସୀ କହୁଛ? କିଏ?
ତମ ଶାଶୁ ଘରକୁ ଆମ ମାମୁଁ ଘର।
ହଁ ଲିପି, ଆମେ ଏଥର ଆସୁଛୁ, ତମେ ପୁଣି ଦିନେ ଯିବ ହେଲା। ଟାଟା।
ଏକା ଭାଇ ସେ।
ବାଏ ବାଇ। ଅନ୍ଧାର ହେଲା ପୁରା, ଟିକେ ଟିକେ ଅନ୍ଧାର। ଝିଅ ଟାଟା, ଆମେ ଆସୁଛୁ। ଟାଟା କରିଦିଅ ଟିକେ। ରୁଟି ବି ସନ୍ଧ୍ୟା ଟାଟା ବି ସେ କରୁନାହାନ୍ତି। ଅନ୍ଧାର ପୁରା ହେଉଛି, ଅନ୍ଧାର ଚାରିଆଡ଼େ, କିଟି କିଟି ଅନ୍ଧାର। ଆମେ ଯାଉଛୁ। ଗାଡ଼ି ଲାଇଟ୍।
ଏଇଟା ତାଙ୍କ ଯାତ୍ରା ହଉଛି ବୋଧେ, ପିଢ଼।
ଦୋଳ ଯାତ୍ରା ହଉଥିବ ନା। ଏବେ ଶ୍ରୀ କାନ୍ଦିକି ସିଆଡ଼େ ଗଡ଼ିଲାଣି, ଆମେ ଗଲେ ବେଗେ ଯିବା। ଚାଲ।